ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଧାରଣତଃ ଦହିର ଗୁଣ ସମସ୍ତେ ଜାଣନ୍ତି, କିନ୍ତୁ ଗର୍ଭାବସ୍ଥାରେ ଦହି କେତେ ଉପକାରୀ ବା ଅନୁପକାରୀ ସେ ବିଷୟରେ କେହି ଜାଣିନାହାନ୍ତି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ଗର୍ଭାବସ୍ଥାରେ ଦହି ଖାଇବା ଉଚିତ କି ନାହିଁ ଏବଂ ଗର୍ଭାବସ୍ଥାରେ ଦହିର ଲାଭ କ'ଣ ଏବଂ କ୍ଷତି କ'ଣ। ଗର୍ଭାବସ୍ଥାରେ ଦହି ଖାଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏଥିରେ କ୍ୟାଲସିୟମ୍ ଏବଂ ପ୍ରୋଟିନ୍ ପରି ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ଥାଏ। ଦହି ଉଭୟ ପାଶ୍ଚରାଇଜ୍ଡ ଏବଂ କଞ୍ଚା କ୍ଷୀରରୁ ପ୍ରସ୍ତୁତ କରାଯାଇପାରେ। ଗର୍ଭବତୀ ମହିଳାମାନଙ୍କୁ ଶିଶୁର ହାଡ଼, ଦାନ୍ତ ଏବଂ ମାଂସପେଶୀର ବିକାଶକୁ ସଠିକ୍ କରିବା ପାଇଁ ବିଭିନ୍ନ ଖାଦ୍ୟରୁ ଭଲ ପରିମାଣର କ୍ୟାଲସିୟମ୍ ଖାଇବା ପାଇଁ ପରାମର୍ଶ ଦିଆଯାଇଥାଏ। ତ ଚାଲନ୍ତୁ, ଫାଷ୍ଟ ଆମେ ଜାଣିବା କି ଗର୍ଭାବସ୍ଥାରେ ଦହି ଖାଇବାର ଲାଭ ସବୁ କ'ଣ। ଦହିରେ ମିଳୁଥିବା ମ୍ୟାଗ୍ନେସିୟମ୍ ପ୍ରି ଏକ୍ଲାମ୍ପସିଆକୁ ରୋକିବା ପାଇଁ ଏକ ଉତ୍ତମ ପ୍ରାକୃତିକ ଉପଚାର ଅଟେ। ପ୍ରି ଏକ୍ଲାମ୍ପସିଆ ମାନେ ଉଚ୍ଚ ରକ୍ତଚାପର ଏକ ଅବସ୍ଥା, ଯାହା ଗର୍ଭାବସ୍ଥାରେ ଘଟିଥାଏ। ଦହିରେ ମିଳୁଥିବା ଭିଟାମିନ୍ ଏ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଦହିରେ ଆଇରନ୍ ଥାଏ, ଯାହା ରକ୍ତହୀନତାକୁ ରୋକିବାରେ ପ୍ରଭାବଶାଳୀ ହୋଇଥାଏ। ଗର୍ଭାବସ୍ଥାରେ ଦହି ଶିଶୁର ମସ୍ତିଷ୍କ ଏବଂ ସ୍ନାୟୁ ପ୍ରଣାଳୀର ବିକାଶରେ ସାହାଯ୍ୟ କରେ। ଦହିରେ ଭିଟାମିନ୍ ବି ଏବଂ ଫୋଲେଟ୍ ଭରପୁର ଥାଏ, ଯାହା ଗର୍ଭସ୍ଥ ଶିଶୁର ମସ୍ତିଷ୍କ ବିକାଶ ପାଇଁ ଜରୁରୀ ଅଟେ। ଗର୍ଭାବସ୍ଥାରେ ସାଧାରଣ ବ୍ଲଡ଼ ପ୍ରେସର ସ୍ତର ବଜାୟ ରଖିବାରେ ମଧ୍ୟ ଦହି ସାହାଯ୍ୟ କରିଥାଏ। ଏବେ ଚାଲନ୍ତୁ ଜାଣିବା କି ଗର୍ଭାବସ୍ଥାରେ ଦହି ଖାଇବାର କ'ଣ ଅସୁବିଧା ହୋଇପାରେ। ଆମ ଅନ୍ତନଳୀରେ ଶହ ଶହ ବିଭିନ୍ନ ପ୍ରକାର ପ୍ରୋବାୟୋଟିକ୍ ବ୍ୟାକ୍ଟେରିଆ ରହିଥାଏ, ଯାହା ଆମ ହଜମ ପ୍ରକ୍ରିୟାକୁ ସୁରୁଖୁରୁରେ ଚଳାଇବାରେ ସାହାଯ୍ୟ କରେ। ଗର୍ଭାବସ୍ଥାରେ ହଜମ ଶକ୍ତି ଦୁର୍ବଳ ହୋଇଯାଏ ଏବଂ କୋଷ୍ଠକାଠିନ୍ୟର ଆଶଙ୍କା ମଧ୍ୟ ଅଧିକା ହୋଇପାରେ। ତ ଚାଲନ୍ତୁ ଜାଣିବା କି ଗର୍ଭାବସ୍ଥାରେ ଦହି କିପରି ଏବଂ କେତେ ଖାଇବା ଉଚିତ। ଦହିରେ ସମସ୍ତ ଜରୁରୀ ପୋଷକ ତତ୍ତ୍ୱ ରହିଥାଏ। ଗର୍ଭାବସ୍ଥାରେ ଦିନକୁ ପ୍ରାୟ 600 ଗ୍ରାମ ପର୍ଯ୍ୟନ୍ତ ଦହି ଖାଇବା ଯଥେଷ୍ଟ, କିନ୍ତୁ ଗୋଟିଏ ଥରରେ ଅଧିକ ଦହି ଖାଆନ୍ତୁ ନାହିଁ। ଦିନକୁ 2-3 ଥର 200 ଗ୍ରାମ 200 ଗ୍ରାମ ଦହି ଖାଇବା ଭଲ ହେବ। କଦଳୀ ରାଇତା, ସ୍ମୁଦି, ଲସି ଏବଂ ଦହି ଚିନି ଇତ୍ୟାଦି ଆକାରରେ ମଧ୍ୟ ଆପଣ ଖାଇପାରିବେ। ପ୍ରତ୍ୟେକ ବ୍ୟକ୍ତିଙ୍କର ଭିନ୍ନ ସ୍ୱାଦ ଥାଏ, ତେଣୁ ଆପଣ ନିଜ ଇଚ୍ଛାରେ ଏହାକୁ ଖାଇପାରିବେ। ବେଶୀ ପୁରୁଣା ଦହି ଖାଇବା ଉଚିତ ନୁହେଁ। ଫ୍ରେଶ୍ ଗୋଟେ ଦିନ ବା 2 ଦିନର ଦହି ହିଁ ଆପଣ ଖାଇବା ଉଚିତ। ଯେଉଁ ଦହିରୁ ଖରାପ ସ୍ମେଲ୍ ଆସୁଥିବ ବା ସେଥିରୁ ନଷ୍ଟ ହୋଇଯାଇଥିବ, ସେ ଦହି ଆପଣ ପ୍ରେଗନେନ୍ସି ଅବସ୍ଥାରେ ଆଭଏଡ଼ କରିବା ଉଚିତ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.